ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ସମସ୍ତ ବର୍ଗର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ତିନି ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛନ୍ତି। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଚୁକ୍ତି ପ୍ରଥା ଉଚ୍ଛେଦ ସହିତ 6 ବର୍ଷ ଚାକିରିକୁ ମୂଳ ଚାକିରି ସହିତ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଏବଂ ଏନ୍ପିଏସ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ପୂର୍ବରୁ ଗତ 5 ତାରିଖରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ 11/8/2023ରେ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରାଯାଇଥିଲା। ଆଶା ଥିଲା ମୁଖ୍ୟମନ୍ତ୍ରୀ 5/9/2023 ଗୁରୁ ଦିବସରେ ସବୁ ଦାବି ପୂରଣ କରିଦେବେ। ମାତ୍ର ସେମିତି କିଛି ହେଲା ନାହିଁ। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଗତକାଲିଠାରୁ ନିଜର ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଗଣଧାରଣା ଦିଆଯାଇଛି। ନାରାୟଣପାଟଣା ବ୍ଲକ ଶିକ୍ଷକ ସଂଘର ସଭାପତି ଶ୍ରୀ ପରଶୁରାମ ତାଡ଼ିଙ୍ଗି, ସମ୍ପାଦକ ଜାମି ସତ୍ୟନାରାୟଣ, ଜିଲ୍ଲା ସହ ସଭାପତି ଶ୍ରୀ ଅନିଲ ସିରିକା, ଅନ୍ୟାନ୍ୟ ନେତୃତ୍ୱାଧୀନ ଅଧିକାରୀ ଆନ୍ଦୋଳନକୁ ସଂଗଠିତ କରିଥିଲେ। ଶ୍ରୀ ଦିଲ୍ଲୀପ କୁମାର ବିଡ଼ିକା, ଶ୍ରୀବତ୍ସ ମହାନ୍ତି, ସୀମାଞ୍ଚ ପଣ୍ଡା, କିଶୋର ଜାନି, ପ୍ରେମପ୍ରକାଶ ବିଶ୍ୱାଳ, ବିରଞ୍ଚି ନାରାୟଣ ପାଢ଼ୀ, ସୁବ୍ରତ ଜେନା ଶିକ୍ଷକମାନେ ସହଯୋଗ କରିଥିବା ବେଳେ ଆନ୍ଦୋଳନରେ ସମସ୍ତ ବର୍ଗର ପ୍ରାୟ 200ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ନାରାୟଣପାଟଣାରେ ପ୍ରାୟ 90ରୁ ଅଧିକ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। କୋରାପୁଟରୁ ମୀନ ହେନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।